ଝିଅମାନେ, ପ୍ରଥମରେ ମାଙ୍କୁ ଟିକେ ନିବେଦନ ଲାଗିଥାଉ। ଠିକ ଅଛି, ଲାଗିଥିବ। ଆରତି ଭାରତୀ ଘେନ ଦୀନ ସନ୍ତାନ, ଆରତି ଭାରତୀ ଘେନ।
ଦୀନ ସନ୍ତାନ ଆରତି ଭାରତୀ ଘେନ। ଦୀନ ସନ୍ତାନ ଆରତି ଭାରତୀ ଘେନ।
ଆରତି ଭାରତୀ ଘେନ ଦୀନ ସନ୍ତାନ, ଆରତି ଭାରତୀ
ଦୀନ ସନ୍ତାନ ଆରତି ଭାରତୀ ଘେନ। ଦୀନ ସନ୍ତାନ ଆରତି
କର ଅନୁକମ୍ପା ମାନ।
କର ଅନୁକମ୍ପା ମାନ।
କର ଅନୁକମ୍ପା ମାନ।
କର ଅନୁକମ୍ପା ମାନ।
ହୋଇ ପ୍ରସନ୍ନ
ଆରତି ଭାରତୀ ଦୀନ ସନ୍ତାନ ଆରତି
କୁମୁଦ ଇନ୍ଦୁ କ୍ଷୀର କୁନ୍ଦ ମଣିହାର।
କୁମୁଦ ଇନ୍ଦୁ କ୍ଷୀର କୁମୁଦ
କୁମୁଦ ଇନ୍ଦୁ କ୍ଷୀର କୁନ୍ଦ ମଣିହାର।
କୁମୁଦ ଇନ୍ଦୁ କ୍ଷୀର କୁନ୍ଦ ମଣିହାର।
ଅପଦାର୍ଥ ପରେ ମାଲୋ।
ଅପଦାର୍ଥ ପରେ ମାଲୋ।
ଅପଦାର୍ଥ ପରେ ମାଲୋ।
ଅପଦାର୍ଥ ପରେ ମାଲୋ।
ଚିତ୍ତ ହେ ମନ
ଆରତି ଭାରତୀ ଦୀନ ସନ୍ତାନ ଆରତି ଭାରତୀ ଦୀନ ସନ୍ତାନ ଆରତି
ଏବେ ତ ମା ଜଗତ ଜନନୀ ସିଂହବାହିନୀ ମା ବୀଣାପାଣି ଆସିକି ତାଙ୍କ ଆସ୍ଥାନରେ ବିରାଜମାନ ଅଛନ୍ତି। ଏବେ ଆମେ ମାଙ୍କ ଠାରୁ କଣ ଆଶୀର୍ବାଦ ଆଣିବା?
କଣ?
ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତା ନ୍ୟାୟେଣ ମାର୍ଗେଣ ମହିର୍ମହିଷା। ବ୍ରାହ୍ମଣଭ୍ୟୋ ଶୁଭମସ୍ତୁ ନିତ୍ୟಂ, ଲୋକ ସଂସ୍ଥା ସୁଖିନୋ ଭବନ୍ତୁ। କାଲେ ବର୍ଷତୁ ପର୍ଜନ୍ୟಂ ପୃଥିବୀ ଶସ୍ୟଶାଳିନୀ। ଦେଶାୟಂ କ୍ଷମରହିତ ବ୍ରାହ୍ମଣେ ସନ୍ତୁ ନିର୍ଭୟା। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତା ନ୍ୟାୟେଣ ମାର୍ଗେଣ ମହି ମହିଷା। ଆଜ୍ଞା, ମହିଷା ବୋଲନ୍ତେ ହେଲା କି ରାଜା, ମହି ବୋଲନ୍ତେ ହେଲା କି ପୃଥିବୀ। ଏ ପୃଥିବୀରେ ଯେତେକ ଆଜ୍ଞା ରାଜନ୍ୟ ମଣ୍ଡଳୀ ଅଛନ୍ତି, ସେ ସମସ୍ତେ ନିଜ ନିଜ ପ୍ରଜା ପାଟକ ମାନଙ୍କୁ ଧର୍ମ ଏବଂ ନ୍ୟାୟ ମାର୍ଗରେ ନେଇଥାନ୍ତୁ। ସେମାନେ ଯଦି ପ୍ରଜାମାନଙ୍କୁ ନ୍ୟାୟ ଏବଂ ଧର୍ମ ମାର୍ଗରେ ନେବେ, ତାହେଲେ ଗୋ ବ୍ରାହ୍ମଣଭ୍ୟୋ ଶୁଭମସ୍ତୁ ନିତ୍ୟମ, ଲୋକ ସଂସ୍ଥା ସୁଖିନୋ ଭବନ୍ତୁ।
ଆଚ୍ଛା, ଆଚ୍ଛା।
ଆଜ୍ଞା, ଗୋରୁ ଏବଂ ବ୍ରାହ୍ମଣ ମାନେ ସୁସ୍ଥରେ ରହିବେ। ସେମାନେ ଯଦି ସୁସ୍ଥରେ ରହିବେ ଆଜ୍ଞା, ସାଧାରଣ ମଣିଷ ମାନେ ଭଲରେ ରହିବେ। ତାହେଲେ ସେମାନେ ଯଦି ଭଲ ଭାବରେ ରହିବେ, କାଲେ ବର୍ଷତୁ ପର୍ଜନ୍ୟମ। ଆଜ୍ଞା, କାଳ ବଳନ୍ତା ହେଲା କି ଋତୁ, ପର୍ଜନ୍ୟମ ବଳନ୍ତା ହେଲା କି ମେଘ। ଆଜ୍ଞା, ଠିକ ଋତୁରେ ଠିକ କାର୍ଯ୍ୟ ହବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜ୍ଞା, ବର୍ଷା ଋତୁରେ ଯଦି ବର୍ଷା ହୁଏ, ତାହେଲେ ପୃଥିବୀ ଶସ୍ୟଶାଳିନୀ। ଆମ ଯୋଉ ପୃଥିବୀ ଅଛି, ଏ ପୃଥିବୀ ଶସ୍ୟଶାଳିନୀ ଦେଖାଯିବ। ଯଦି ପୃଥିବୀ ଶସ୍ୟଶାଳିନୀ ହବ, ତାହେଲେ ପୃଥିବୀରୁ ମରୁଡ଼ି ବାଧା ଦୂରୀକରଣ ହେବ। ପିଲାମାନେ, ଆମ ପାଲାବାଲା ମାନଙ୍କ ଗୋଟେ ପରମ୍ପରା ରହିଛି।
ହଉ।
ରହିଛି ଆଜ୍ଞା, ରହିଛି।
କଣ ରହିଛି?
ପରମ୍ପରା ଅଛି।
ସମସ୍ତେ ନିଜେ ନିଜେ ଆଜ୍ଞା ଗୋଟେ ମଙ୍ଗଳ ଆଚରଣ କରିକି ନିଜ ଗନ୍ତବ୍ୟ ପଥକୁ ଆଗେଇ ନେଇଥାନ୍ତି।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜି ତ ପିଲାଏ ଶୁଭ ସମୟ ଆସିବ, ଶୁଭ ସମୟରେ ଗୋଟେ ମଙ୍ଗଳ ଆଚରଣ କିପରି ଆସିବ?
କିପରି?
ଶତ ପଦାମ୍ବୁଜಂ ବୈଭକଥୈପಂ ପଞ୍ଚାନନ ଶଙ୍କର ବ୍ରହ୍ମାଭୂଷଦ୍ରନ୍ନಂ ସୁରପତିଃ ଜାତಂ ସହସ୍ରନନା ପଦଖନ ପ୍ରଭାତୁଳಂ ପବିତ୍ରମତାନସଃ ସ ଦୁର୍ଗା ଭବତି କରତି କୁଶଳಂ ଶ୍ରୀରାଜ ରାଜେଶ୍ୱରୀ। ଶତ ପଦାମ୍ବୁଜಂ ବୈଭକଥୈପಂ ପଞ୍ଚାନନ ଶଙ୍କର।
ଆଚ୍ଛା, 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 ଆଚ୍ଛା।
ଆଜ୍ଞା, ଯାହାର ପାଦକେ କି ସେଇ ପଞ୍ଚାନନ ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର ଶିବଶଙ୍କର ଶମ୍ଭୁ ପ୍ରଭୁ ଭୋଳାନାଥ ଆଜ୍ଞା, ଆଦ୍ୟା ଶକ୍ତି ଜଗତଜନନୀ ମା ଦୁର୍ଗା ସିଂହ ବାହିନୀଙ୍କ ପାଦକୁ ଆଜ୍ଞା ବନ୍ଦନା କରୁଥିଲେ।
ହଉ।
ଆଜ୍ଞା, ପ୍ରତ୍ୟହ ବ୍ରହ୍ମାର୍ଭୁ ଚତୁରାନାମ ସୁରପତି ହିଁ ଜାତମ ସହସ୍ରନାମ।
ଆଚ୍ଛା, ଆଚ୍ଛା।
ଆଜ୍ଞା, ବ୍ରହ୍ମା ଯାହାର କି ଚାରୋଟି ମୁଣ୍ଡ, ଆଠଟି ଆଖି, ସେଇ ବ୍ରହ୍ମା ମଧ୍ୟ ମାରି ପାଦକୁ ସ୍ତୁତି କରୁଥିଲେ। ସୁରପତି ଇନ୍ଦ୍ର ମଧ୍ୟ ସେଇ ମାରି ପାଦକୁ ବନ୍ଦନା କରୁଥିଲେ। ଶେଷ ନାଗ ଅନନ୍ତ ମଧ୍ୟ ମାରି ପାଦକୁ ବନ୍ଦନା କରୁଥିଲେ। ସେଇ ଆଦ୍ୟା ଶକ୍ତି ଜଗତଜନନୀ ସିଂହବାହିନୀ ମା ଦୁର୍ଗା ଆମ ଯେଉଁ ଅଛନ୍ତି ଜେଆର ସୁଶାନ୍ତ ୟୁଟ୍ୟୁବ ଫ୍ୟାମିଲି ମେମ୍ବର୍ସ ତଥା ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା, ଆମ କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ, ସନ୍ଥ ସଜ୍ଜନ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ମାତୃକଳ୍ପା ମାତୃଜାତି ମୋର ମା ମାନଙ୍କ, ଏଇ ଭାରତ ଭବିଷ୍ୟତ କୁନା କୁନି ସ୍ନେହର ମୋର ଛୋଟ ଛୋଟ ଭାଇ ଭଉଣୀ ମାନେ, ଏ ସମସ୍ତଙ୍କୁ ସେହି ମା ଦୁର୍ଗା ଆଶୀର୍ବାଦ କରିଥାନ୍ତୁ। ବୋଲା ଆନନ୍ଦ ସାଗର ଏକବାର।
ହରି ହରି ତମେ ଯେନ୍ ନି କହୁଛ ଗାୟିକା ମହୋଦୟା, ଏଇଟା ମାଳଖିଆ ବୁଦ୍ଧି ତମେ କହୁଛ।
ହଁ। କାହିଁକି?
କାହିଁକି?
ହଁ।
ହୋଏ ହୋ, ହା ଶଙ୍କର ବାବା ପାର୍ବତୀର ଗୋଡ଼ ବନ୍ଦନା କରିଥିଲେ।
ଆରେ ସମସ୍ତେ କରନ୍ତି।
ଏଁ?
ସମସ୍ତେ କରନ୍ତି।
ଆମର ଘରେ ତ ମୋର ବୁଆ ମୋର ମାର ଗୋଡ଼ କେ ନି ସେବାର।
ଆରେ ତମେ ନ ଦେଖିଥିବ।
ଏଁ?
ତମେ ଦେଖିନଥିବ।
ବୋଲେ ତମର ଘରେ ହଉଛି ହେ କବାର?
ଆରେ ସଂସାରରେ ଯେତିକି ପୁରୁଷ ମାନେ ଅଛନ୍ତି, ଏ ସମସ୍ତେ ସ୍ତ୍ରୀ ପାଦକୁ ବନ୍ଦନା କରନ୍ତି।
ହଁ, ହଁ, ହଁ। ଯେ ତମର ବୁଆ ତମର ମାର ଗୋଡ଼ ସେବା କରସନ୍ କେ?
ଏ ମୂର୍ଖ, ଯେଉଁ ପର୍ଯ୍ୟନ୍ତ ଗୋଟେ ପୁରୁଷ ସ୍ତ୍ରୀ ପାଦକୁ ବନ୍ଦନା ନ କରିଛି, ତାର କେବେ ହେଲେ ଜଗତର ଉଦ୍ଧାର ନାହିଁ।
ହଁ ହଁ। ହଁ, ହେଟା ତମର ଟେମରି ଥି ଚଲଉଥିବ।
ନାଇଁ ଆଜ୍ଞା।
ଆମର ଝେଙ୍ଗନା ଡିହାଡ଼ା ନି ତ ଚଲବା।
ସମୟା ସମୟା ଟିକେ ହେସି ଆଜ୍ଞା।
ହଁ ହଁ ହଁ
କାଁ ହେଲା ଯେ ଦିନେ ଗୋଡ଼ ଦୁଖଉଛେ ବୋଇଲେ ଯେ ମତେ ବି ଟିକେ ଗୋଡ଼ ଚିପବାର ପଡିଥିଲା।
ହେନ୍ତା କରୁଛ ତମେ ବି?
ହେ ମୂର୍ଖ
କରବାର ପଡସି ଆଜ୍ଞା।
ବହୁତ ତଲେ ଅଛ ତ ତମେ ହେନ୍ତା ସେ।
ଆରେ ଶୁଣ ଶୁଣ।
ହଁ।
ତୁମେ ମହାଭାରତ ଶୁଣିଛ?
ମହାଭାରତ?
ଆରେ ମହାଭାରତରେ ଯେଉଁ ପଞ୍ଚୁ ଭାଇ ପାଣ୍ଡବ ଅଛନ୍ତି, ତାଙ୍କ ଯେଉଁ ଅଛନ୍ତି ଶ୍ରେଷ୍ଠ, ଯିଏକି ଧର୍ମାନନ୍ଦ ଯୁଧିଷ୍ଠିର।
ହଁ, ହଁ, ହଁ। ହଁ, ଧର୍ମରାଜ ଯୁଧିଷ୍ଠିର।
ଯୁଧିଷ୍ଠିର ଦିନେ ମା ଦ୍ରୌପଦୀ ପାଦକୁ ବନ୍ଦନା କରୁଥିଲେ। ଏ କଥାକୁ ଦେଖି ପକାଇଲା ଦିନେ ମୂର୍ଖ ଭୀମ।
ହଁ, ଆମର ବାଗିର ଲୋକ ତା ମାନେ।
ହଁ, ଯାଇକି ଶ୍ରୀକୃଷ୍ଣଙ୍କୁ କହିଲା। ଯେତେବେଳେ ଶ୍ରୀକୃଷ୍ଣଙ୍କୁ କହିଲା ଆଜ୍ଞା, ଶ୍ରୀକୃଷ୍ଣ କହିଲେ କଣ? ଏ ଭୀମ, ଏ ସଂସାରରେ ଯେତିକି ପୁରୁଷମାନେ ଅଛନ୍ତି, ସେ ସମସ୍ତେ ସ୍ତ୍ରୀ ପାଦକୁ ବନ୍ଦନା କରନ୍ତି। ସ୍ତ୍ରୀ ପାଦକୁ ବନ୍ଦନା ନ କରିବା ଯାଏ କେବେ ହେଲେ ତାଙ୍କ ମୁକ୍ତି ନାହିଁ ରେ ଭାଇ।
ବେଲେ ଆମେ ଏଟା ଭୀମ ଅଂଶ ବଲ ଆର ତମେ ଏଟା ଯୁଧିଷ୍ଠିର।
ଶୁଣ ଶୁଣ।
ହଁ ହଁ।
ସେଦିନ ଯୁଧିଷ୍ଠିର ମା ଦ୍ରୌପଦୀ ପାଦକୁ ବନ୍ଦନା କରିଥିଲେ ବୋଲି ସେ ସ୍ୱଦେହରେ ସ୍ୱର୍ଗକୁ ଯାଇପାରିଥିଲେ।
ହଁ।
ଏ ସ୍ତ୍ରୀ ପାଦକୁ ମହାଜ୍ଞାନୀ ମାନେ ମଧ୍ୟ ବନ୍ଦନା କରନ୍ତି।
ଆଚ୍ଛା।
ମୂର୍ଖ ବନ୍ଦନା କରେ, ଯିଏ ଜାଣିଛି ବନ୍ଦନା କରେ, ଯିଏ ନ ଜାଣିଛି ବନ୍ଦନା କରେ।
ଆଚ୍ଛା ଆଚ୍ଛା।
ତେଣୁକରି ପିଲାଏ ଲେଖିଲେ ଆମ ଅଚ୍ୟୁତାନନ୍ଦ ମହାପୁରୁଷ ଅତି ସୁନ୍ଦର ଭାବରେ।
ହଁ।
କଣ ଲେଖିଲେ?
ଆଚ୍ଛା ଆଚ୍ଛା ଆଚ୍ଛା, କଣ?
ଆରେ ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଲା ଠୁଳ।
ତହିରୁ ହୋଇଲା ଠୁଳ ପଣ୍ଡିତେ, ତହିରୁ ହୋଇଲା ଠୁଳ।
ଆରେ ନ ବୋଲି ଯାହାକୁ କହିବା, ଏ ତ ବ୍ରହ୍ମ ଜ୍ଞାନୀ ମୂଳ।
ସେ ତ ବ୍ରହ୍ମଜ୍ଞାନୀ ମୂଳ ପଣ୍ଡିତେ, ସେ ତ ବ୍ରହ୍ମଜ୍ଞାନୀ ମୂଳ।
ଆରେ ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଲା ଠୁଳ। ଆରେ ଠୁଲା ଶୂନ୍ୟ ବୋଲି ଯାହାକୁ କହିବା, ତ ବ୍ରହ୍ମ ଜ୍ଞାନ ମୂଳ। ପିଲାଏ କହିଲ, ଏ ସଂସାରକୁ ପ୍ରଥମରେ ସ୍ତ୍ରୀ ଜାତି ଆସିଛନ୍ତି ନା ପୁରୁଷ ଜାତି ଆସିଛନ୍ତି?
ପୁରୁଷ ଜାତି ଅଛନ୍ ହୋ।
ପୁରୁଷ ଜାତି ଆସିଛନ୍ତି।
ହଁ।
ଆରେ ତୁମେ କିପରି ଜାଣିଲ? କହିଲ, ତୁମ ମାତା ବଡ ନା ତୁମ ପିତା?
ମୋର ବୁଆ ବଡ଼େ।
କିପରି?
ମୋର ବୁଆ ଘରେ ଥିଲା, ମୋର ମାକେ ପଛେ ଆନିଛେ।
ସେଥିପାଇଁ ତୁମ ପିତା ବଡ।
ହଁ।
ଆଉ ବଡ କିପରି ହେଲେ?
ମୋର ବୁଆ 60 ଫୁଟ ଅଛେ, ମୋର ମା 40 ଫୁଟ ଅଛି।
ଠିକ କହୁଛି ଆଜ୍ଞା, ହେନ୍ତା ଅଛନ୍ ତାଙ୍କର ମା।
ହଁ, ଡେଙ୍ଗା ଡେଙ୍ଗା ଥିବି।
ହଁ ହଁ, ତାଙ୍କର
ମୋର ବୁଆ ବଡ଼ ହବା କି ନି?
ଏ ତୋ ପିତା କୋଉଠୁ ଆସିଲେ?
ତା ମା ପେଟରୁ।
ତା ମା ପେଟରୁ।
ହଁ।
ତେଣୁ ତାଙ୍କୁ କିଏ ଜନ୍ମ କରିଛନ୍ତି?
ତା ମା।
ତା ମା ତ ତା ମା ବଡ ହେବେ ନା। କହିଲ, ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ?
ମଞ୍ଜିରୁ ଗଛ।
ମଞ୍ଜିରୁ ଗଛ। ତାହେଲେ ଗଛଟା ଆସିଲା କୋଉଠୁ?
ମଞ୍ଜିରୁ।
ମଞ୍ଜିରୁ। ଆରେ ମଞ୍ଜିଟା ଆସିଲା କୋଉଠୁ?
ଗଛରୁ।
ଆରେ ଗୋଟିଏ କଥା କହିଲେ ହୁଅନ୍ତାନି? ତେଣୁକରି ଏହାର ତତ୍ତ୍ୱ କୌଣସି ତତ୍ତ୍ୱବିଧି ମାନେ ଦେଇନି।
ହଁ।
ଆଜ୍ଞା, ଏ ଜଗତର ଯେତେବେଳେ ସୃଷ୍ଟି କରାଗଲା, ଅନେକ ତତ୍ତ୍ୱବିଧି ମାନେ କହିଲେ, ଅନେକ ଆଧ୍ୟାତ୍ମିକ ଭାବିଧି ମାନେ କହିଲେ।
ହଁ। ହଁ। ହଁ।
ଆମ ଯେଉଁ ଅଛନ୍ତି ଅଚ୍ୟୁତାନନ୍ଦ, ଅନନ୍ତ ଦାସ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏ
ହଁ।
ପଞ୍ଚସଖା ଆଜ୍ଞା।
ହେଉଛନ୍ତି ଆଜ୍ଞା ପଞ୍ଚସଖା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ଆଜ୍ଞା ଜଗତର ସୃଷ୍ଟି କରାଗଲା, ଏହି ସମୟରେ ଅଚ୍ୟୁତାନନ୍ଦ କହିଲେ କଣ ଆଜ୍ଞା, ସଂସାରକୁ ପ୍ରଥମରେ ମାତୃଜାତି ଆସିଛନ୍ତି।
ହଁ। କଣ କହିଲେ? ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ଆମେ ଅଷ୍ଟାଦଶ ପୁରାଣକୁ ଉନ୍ମୋଚନ କରିବାକୁ ଗଲେ, ଆମେ ଯଦି ଉନ୍ମୋଚନ କରିବାକୁ ଗଲେ ଆଜ୍ଞା ତିନିଟି ପୁରୁଷକୁ ପାଇବା।
ହଁ। ହଁ।
କିଏ କିଏ ହେଲେ ଆଜ୍ଞା?
କିଏ?
ତ୍ରେତୟାରେ ସତ୍ୟବୀର, ଧର୍ମବୀର, ତ୍ୟାଗୀବୀର ଯିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର
ହଁ, ଗୁରୁଆ ବୋଲି ଥିଲେ।
ଦ୍ୱାପରକୁ ଆସିବା।
ହଁ।
ଦ୍ୱାପରରେ ଆଜ୍ଞା ପାଇବା ଲୀଳାମୟ ପୁରୁଷ,
ହଁ।
ହଁ।
ଯିଏକି ପୁରୁଷ ମଧ୍ୟରେ ଉତ୍ତମ, ସେ ହେଲେ ପୁରୁଷୋତ୍ତମ, ଯିଏକି ଆଜ୍ଞା ଜଗତରନାଥ ଜଗନ୍ନାଥ। ବିଶ୍ୱରେ ରହିଲେ, କାଶୀରେ ରହିଲେ, ବଦ୍ରି ରହିଲେ, କିନ୍ତୁ ଜଗତ ଯାକର ଯେ ନାଥ, ସେ ହେଉଛନ୍ତି ଆଜ୍ଞା ପ୍ରଭୁ ଜଗନ୍ନାଥ।
ବିଶ୍ୱନାଥ, କାଶୀନାଥ, ବଦ୍ରୀନାଥ। ହଁ।
ଆଜ୍ଞା ସମାଜ ଜଗନ୍ନାଥକୁ ମଧ୍ୟ ପୁରୁଷ ବୋଲି ସ୍ୱୀକୃତି ଦେଇଛି।
ହଁ।
ମାନେ କହିବାର ଏ ଅର୍ଥ ଯେ ସମାଜ ତ ସେଇ ଜଗନ୍ନାଥକୁ ପୁରୁଷ ବୋଲି ସ୍ୱୀକୃତି ଦେଲା, କିନ୍ତୁ ଯେତେବେଳେ ଭକ୍ତଟିଏ ସେଇ ପୁରୀ କ୍ଷେତ୍ରକୁ ଯାଇଥାଏ, ମହାପ୍ରଭୁଙ୍କ ସମ୍ମୁଖରେ ଛିଡା ହୋଇ ବେନି ହାତ ଟେକିକି କହିଥାଏ କଣ?
ହଁ। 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 କଣ କହିଥାଏ?
ଆରେ ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ। ତମେବ ବିଦ୍ୟା ଦ୍ରବିଣ ତମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଭକ୍ତଟିଏ କହିଥିଲେ କଣ?
ହଁ, ହଉ।
ଆରେ ତମେବ ମାତା,
ହଁ।
ପ୍ରଥମରେ ମା।
ପ୍ରଥମରେ ତୁମେ ଆମ ମା ଅଟ, ପରେ ତୁମେ ବାପା ହୋଇପାର, କିନ୍ତୁ ପ୍ରଥମରେ ତୁମେ ଆମ ମା ଅଟ।
ହଉ ହଉ। ହଁ।
ହଁ।
ତେଣୁକରି ପିଲାଏ, କେରଳ ପ୍ରଦେଶ କଣ୍ଟିଆ ଗ୍ରାମରେ ଜନ୍ମ ଲାଭ କରିଥିବା ଆଜ୍ଞା ବ୍ରାହ୍ମଣ ଗୃହରେ ଯିଏ ଅଛନ୍ତି କି ଆଜ୍ଞା ଶଙ୍କର, ସେ ଆଜ୍ଞା ସନ୍ନ୍ୟାସୀ ଥିଲେ, କିନ୍ତୁ ତାପରେ ଆଜ୍ଞା ଶିବଙ୍କୁ ସେ ଗୁରୁ ରୂପେ ଗ୍ରହଣ କରିଥିଲେ।
ହଁ। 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 ହଁ।
ଶଙ୍କରାଚାର୍ଯ୍ୟ ପ୍ରତିଦିନ ଯାଉଥିଲେ, ଶିବଙ୍କୁ ଦର୍ଶନ କରୁଥିଲେ, ହେଲେ ଆଜ୍ଞା ମା ପାର୍ବତୀକୁ କେବେ ହେଲେ ଦର୍ଶନ କରୁନଥିଲେ।
ଆଚ୍ଛା ଆଚ୍ଛା।
ଏହି ସମୟରେ ମା ପାର୍ବତୀ ଏବଂ ଶିବ ମନରେ ବିଚାର କରୁଛନ୍ତି ରେ ଭାଇ।
ଆଗୋ ଭୋଲାନାଥ,
କିଏ ହେଲା ମୋର ପାର୍ବତୀ?
ଦେଖ ତ ନାଥ, 12 ମାସ ଗୁଟେ ବରଷ କରିଥିଲା, 13 ମାସ ଗୁଟେ ବରଷ କରୁଛ ଯେ।
ହଁ,
ଇ 12 ମାସ 12 ବର୍ଷ ଗୁଟେ ବରଷ, 12 ମାସ ଗୁଟେ ବର୍ଷ କରିଥିନି ଯେ ଭକ୍ତମାନେ ଜହ ଭିଡ଼ ହେଇଯାଇଥିଲେ।
ହଁ।
ହେତର ଲାଗି କାଁ ମାସେ ଶ୍ରାବଣ ଅତକା ବଢେଇ ଦେଇଛେଁ ପାର୍ବତୀ।
ଇ ମାସେ କିଏ ପୂଜା କରି ଆଏବା ଯେ? ଦେଖ ତ, ହେ ପିଲା ଗୁଟେ ଅଛେ ଯେ ଖାଲି ତମର ମୁଡ଼େ ବେଲପତର ବୁଝା ବୁଝା ଚଢେଇ ଦଉଛେ। ଆଉ ଗୁରସ୍ ଯେ ଢାଲି ଆନଛୁ ଯେ ଗରିଆ ଗରିଆ, ମତେ ମନ୍ଦାର ଫୁଲ ଗୁଟେ ହେଲା ଚଢାତା, ତାର କିଛି ନି।
ହେଟା ତୁମେ ଦେଖ ପାର୍ବତୀ।
ଦେଖ ସିନା, ବର ବୁରା ଦେଇନି ଦେବ ନ।
ହେ ବରଦିଆ କାମ ଏକଟା ତୁମକୁ ଦେଇ ଦଉଛେଁ, ତୁମକୁ ସପି ଦଉଛେଁ।
ହଁ, ତାହାକେ ଉଚିତ ଶିକ୍ଷା।
ଆଜ୍ଞା, ଏହି ସମୟରେ ମା ପାର୍ବତୀ ମନରେ ବିଚାର କରିଛନ୍ତି, ଏ ତ ଆଗକୁ ଗଲେ ଦିନେ ଜ୍ଞାନୀ ହବ, ହେଲେ ସ୍ତ୍ରୀ ପ୍ରତି କାହିଁକି ଏତେ ଘୃଣା କରୁଛି? ମୁଁ ତାକୁ ଉଚିତ ଶିକ୍ଷା ଦେବି। ଏହିପରି କିଛି ଦିନ ତହୁଁ ବିତିଗଲା, ଗ୍ରୀଷ୍ମ ସମୟ ଆସି ପ୍ରଭାତ ହୋଇଲା।
ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ କେବେ ସତ୍ୟନାରାୟଣ।
ଆଜ୍ଞା, ଦେଖୁ ଦେଖୁ ଗ୍ରୀଷ୍ମ ସମୟଟି ପ୍ରବେଶ ହେଇଛି। ଗ୍ରୀଷ୍ମ ସମୟଟି କିପରି ଆସିବ?
କେମିତି ଆସୁଛି ଆଜ୍ଞା?
ଲେଖିଲେ ଦୀନକୃଷ୍ଣ ଦାସ। ବହିଟି ହେଲା ରସକଲ୍ଲୋଳ।
ଆଚ୍ଛା, ଆଚ୍ଛା।
ଆସିବ ଟିକେ ଛାନ୍ଦ ମତରେ।
ହଉ, ହଉ।
ଆସିବ।
କିପରି?
ଆହା କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହେ,
ହୁଅନ୍ତେ ପ୍ରବେଶ।
ମଧୁଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ।
ସମୟ।
ଆଜ୍ଞା, ମଧୁଶେଷ ବୋଲନ୍ତେ ହେଲା କି ବସନ୍ତ ଋତୁ। ଆଜ୍ଞା, ବସନ୍ତ ଋତୁ ଯେତେବେଳେ ଯାଇକି ଆଜ୍ଞା ଗ୍ରୀଷ୍ମ ସମୟଟି ପଳାଇ ଆସିଛି।
ଆସିଯାଇଛି।
ଆସିଯାଇଛି।
ହଁ।
ତେବେ କର ମାଲିକର ମହାଖରତର କମଳ କୁମାର ପରାୟ। ଆଜ୍ଞା, କର ମାନେ ହେଲା କି ସୂର୍ଯ୍ୟ, କର ବୋଲନ୍ତେ ହେଲା ଆଜ୍ଞା କିରଣ, ଜଳ ହେଲା କି ଆଜ୍ଞା ଏ ପଦ୍ମ ହେଲା କି କମଳ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ଆଜ୍ଞା ଭୂମିରେ ପଡୁଛି, ଆଜ୍ଞା ଭୂମଣ୍ଡଳଟି ଅଗ୍ନି ପରିକା ଉତ୍ତପ୍ତ ହେଉଅଛି। ଏହି ସମୟରେ ଆଜ୍ଞା ଶଙ୍କରାଚାର୍ଯ୍ୟ ଯାଉଛନ୍ତି ନଦୀକୁ ସ୍ନାନ କରିବା ପାଇଁ। ଆଜ୍ଞା, ମା ପାର୍ବତୀ ମନରେ ବିଚାର କରିଛନ୍ତି, ଏ ତାକୁ ଉଚିତ ଶିକ୍ଷା ଦେବାର ସମୟ
କଣ?
ସମୟ ଆସିଯାଇଛି।
ମଣିଷ ଆଜ୍ଞା ଶକ୍ତି ବିନା କେବେ ହେଲେ ଆଗକୁ ଯାଇପାରିବନି। କାହିଁକି ନା କର୍ଣ୍ଣରେ ଥାଏ ଶ୍ରବଣ କରିବାର ଶକ୍ତି, ନୟନରେ ଥାଏ ଦୃଷ୍ଟିର ଶକ୍ତି, ନାସରେ ଥାଏ ଆଘ୍ରାଣ କରିବାର ଶକ୍ତି, ମୁହଁରେ ଥାଏ ଆଜ୍ଞା ବାକ୍ ଶକ୍ତି, ପାଦରେ ଥାଏ ଚାଲିବାର ଶକ୍ତି।
ଆଘ୍ରାଣ କରିବାର ଶକ୍ତି।
ଯେତେବେଳେ ଶଙ୍କରାଚାର୍ଯ୍ୟର ସମସ୍ତ ଶକ୍ତିକୁ ହରଣ କରିନେଲେ ମା ଆଦି ଶକ୍ତି, ଏବେ ସର୍ବହରା ହୋଇ ଶଙ୍କରାଚାର୍ଯ୍ୟ ତଲେ ପଡ଼ିଗଲା। ମା ପାର୍ବତୀ କଲେ କଣ?
କଣ କଲେ?
ଗୋଟେ ସଧବା ରୂପକୁ ଧାରଣ କରି ଶଙ୍କରାଚାର୍ଯ୍ୟ ଅଭିମୁଖେ ଗମନ କରୁଛନ୍ତି। ବାମ କାଖେ ଜଳ କଟି ଧରି ଅଙ୍ଗ ଦକ୍ଷିଣ ଦକ୍ଷିଣେ ଢାଲି,
ଦକ୍ଷିଣ ଦକ୍ଷିଣେ ଢାଲି, ଦକ୍ଷିଣ ଦକ୍ଷିଣେ ଢାଲି।
ବାମ କର ଭୁଜ ହଲାଇ ହଲାଇ ଚାଲନ୍ତି ଚାଲି।
ତମେ ପାଣି ଧରିଛ ନା ମା?
ହଁ, ମୁଁ ପାଣି ଧରିଛି।
ମତେ ଟିକିଏ ଦିଅ ମା।
କାହିଁକି ତୁମକୁ ପାଣି ଦେବି?
ମତେ ଭାରି ଶୋଷ ହେଉଛି ମା, ପାଣି ଟିକେ ଦିଅ।
ଆରେ, ତୁମେ ଯଦି 10 ହାତ ଖଣ୍ଡେ ଦୂର ଯିବ, ସେଇଠି ନଦୀ ଅଛି। ନଦୀକୁ ଗଲେ ତଣ୍ଟି ଯାଏ ପାଣି ପିଇବ।
ଏତେ ଖରାରେ ମୁଁ ଯାଇପାରୁନି ମା, ମୋର ତଣ୍ଟି ଶୁଖି ଯାଉଛି।
ମୁଁ ଯଦି ତୁମକୁ ପାଣି ଦେବି, ତାହେଲେ ମୋର କଣ ମଙ୍ଗଳ ହବ?